ଆକ୍ଚୁଆଲି ଆଜି ତାଙ୍କର ଅପରେସନ୍, ଛୋଟ ଅପରେସନ୍ଟି ଅଛି, ଯେଉଁଟାକି 3 ଦିନ ତଳେ ସେ ଯାଇଛନ୍ତି ମୁମ୍ବାଇ। ଆମର ଲୋକପ୍ରିୟ ନେତା ଏବଂ ଓଡ଼ିଶାର ଯେଉଁ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଦୀର୍ଘ 30 ବର୍ଷ ହେଲାଣି ମାନେ ଓଡ଼ିଶାର କାର୍ଯ୍ୟ କରି ଆସୁଥିଲେ। ଏବେ ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ କପିଳାସ ପୀଠରେ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କଲୁ। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଭାଇସ୍ ଚେୟାରମ୍ୟାନ୍, ଆମର ସବୁ ସରପଞ୍ଚ ମହୋଦୟମାନେ ଅଛନ୍ତି। ସବୁ ଗାଁ ଗହଳି ଲୋକ ଆସିଛନ୍ତି ଆଶୁ ଆରୋଗ୍ୟ କାମନା କରିବା ପାଇଁ। ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ଦୀପଦାନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଚାହୁଁଛୁ ସେ ଜଲ୍ଦି ସୁସ୍ଥ ହୋଇ ଆସି ପୁଣି ରାଜ୍ୟବାସୀଙ୍କ ପାଇଁ କାମ କରନ୍ତୁ, ଏ କାମନା କରୁଛୁ ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ, ଯିଏକି ଆମର ଢେଙ୍କାନାଳ ଜିଲ୍ଲାରେ ଆମର ଗୋଟେ ଶୈବପୀଠ କପିଳାସ ଚନ୍ଦ୍ରଶେଖର ଜୀଉ ପ୍ରତିଷ୍ଠିତ ଲାଭ କରିଛନ୍ତି। ତାଙ୍କରି ପାଖରେ ଆଜି ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ସେ କେମିତି ଆଶୁ ଆରୋଗ୍ୟ କାମନା କରି ତାଙ୍କର କେମିତି ଦୀର୍ଘାୟୁ କାମନା କରୁଛୁ। ଏ ପୂଜା ଅର୍ଚ୍ଚନା ହେଇଛି ଆଜି।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ବିଜୁ ଜନତା ଦଳର ସଭାପତି ଅସୁସ୍ଥ ଅଛନ୍ତି ଏବଂ 3 ଦିନ ତଳେ ସେ ଯେଉଁ ମୁମ୍ବାଇ ଯାଇଛନ୍ତି ଚିକିତ୍ସିତ ହେବା ପାଇଁ, ତାଙ୍କର ଆଜି ଅପରେସନ୍ ଅଛି। ତ ଆଜି ଆମେ ଆମର ଢେଙ୍କାନାଳର କପିଳାସ ଠାରେ ବାବା ଚନ୍ଦ୍ରଶେଖରଙ୍କ ପାଖରେ ଆଜି ଆସି ଦୀପଦାନ କରିଥିଲୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ, ପୂଜା ଅର୍ଚ୍ଚନା ମଧ୍ୟ କରିଥିଲୁ। ଆଜି ଏଠାରେ ଉପସ୍ଥିତ ଥିଲେ ଆମର ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଧିର କୁମାର ସାମଲ, ସଦରର ବିଧାୟକ ପୂର୍ବତନ ଥିଲେ ସେ, ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ ଗନ୍ଦିଆ ବ୍ଲକର, ଏବଂ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିମାନେ ଆଜି ଏଠାରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ବି ପ୍ରଭୁଙ୍କୁ ସେଇଆ ପ୍ରାର୍ଥନା ହିଁ କରୁଥିଲେ। ସମସ୍ତଙ୍କ ମନରେ ସେଇଆ ହିଁ ଆଶା ଯେ ସେ କିଭଳି ଭାବରେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ତାଙ୍କର ଅପରେସନ୍ ସକ୍ସେସ୍ ହେଉ, ସେ ଆସି ପୁଣି ତାଙ୍କର ଦାୟିତ୍ୱ ତୁଲାନ୍ତୁ।